ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପ୍ରଥମେ ଫସିଲା, ତାପରେ ସାଲିସ କଲା ବାଂଲାଦେଶ। ସମ୍ଭବତଃ ବାଂଲାଦେଶର ଇତିହାସରେ ବାଂଲାଦେଶର ସରକାରୀ ନିଷ୍ପତ୍ତି ଏବଂ ନୀତି ଭିତରେ ଏଭଳି ଘଟଣା ନା ତ ଏଥି ପୂର୍ବରୁ ଦେଖାଯାଇଥିଲା, ନା ଭବିଷ୍ୟତରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନର ସରକାରଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଏକ ବିଦ୍ରୋହୀ ଗୋଷ୍ଠୀଙ୍କ ସହ ହାତ ମିଳେଇବା ପାଇଁ ବାଧ୍ୟ ହୋଇଛି ବାଂଲାଦେଶ। ମାମଲା କ'ଣ? ମାମଲା ଏହା କି ବିଗତ 2ରୁ 3 ସପ୍ତାହର ଘନଘୋଟ ଯୁଦ୍ଧ ପରେ ମିଆଁମାରର ବିଦ୍ରୋହୀ ଗୋଷ୍ଠୀ ଆରାକାନ ଆର୍ମି ବୋଲି କୁହାଯାଉଛି ବା ଆରାକାନ ସେନା ବୋଲି କୁହାଯାଉ, ଏମାନେ ମିଆଁମାର ଭିତରେ ଥିବା ମିଲିଟାରୀ ସରକାରଙ୍କ ବିରୁଦ୍ଧରେ ତ ଯୁଦ୍ଧ କରିଛନ୍ତି, କିନ୍ତୁ ଏମାନେ ଏତେ ପ୍ରବଳ ମାତ୍ରାରେ ମିଲିଟାରୀ ଉପରେ ନିଜର ପ୍ରଭାବକୁ ସାବ୍ୟସ୍ତ କରିଛନ୍ତି, ଯାହା ଫଳରେ ଏମାନଙ୍କ ଭୟରେ ଏକ ସମ୍ପୂର୍ଣ୍ଣ ଅଞ୍ଚଳ, ଯାହାକୁ ମିଆଁମାରର ରାଖାଇନ ପ୍ରୋଭିନ୍ସ ବୋଲି କୁହାଯାଏ ବା ରାଖାଇନ ଅଞ୍ଚଳକୁ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହୋଇଛନ୍ତି। ଏପରିକି ମିଆଁମାରର ପଶ୍ଚିମ କମାଣ୍ଡକୁ ମଧ୍ୟ ଏହି ଆରାକାନ ଆର୍ମି ବା ସେନା ନିଜ ଦଖଲକୁ ନେଇସାରିଛନ୍ତି। କେବଳ ସେତିକି ନୁହଁ, ସବୁଠାରୁ ମୁସ୍କିଲ ଘଟଣା ହେଲା ମିଆଁମାର ଏବଂ ବାଂଲାଦେଶର ଯେଉଁ ସୀମାନ୍ତ ଅଞ୍ଚଳ ବା ସୀମାରେଖା, ଏହି ସୀମାରେଖା ମଧ୍ୟ ଆରାକାନ ଆର୍ମି ବା ସେନାଙ୍କ କବ୍ଜାରେ ରହିଛି। ଏବଂ ଆହୁରି ଏହାଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ମିଆଁମାର ପଟକୁ ଥିବା ଏକ ପ୍ରମୁଖ ସହର ମୁଙ୍ଗଡୋକୁ ଏମାନେ ନିଜ କବ୍ଜାକୁ ନେଇଛନ୍ତି, ଯେଉଁଠି ପ୍ରାୟ ବାଂଲାଦେଶକୁ ଯେତେକ ସାମଗ୍ରୀ ମିଆଁମାର ରପ୍ତାନୀ କରିଥାଏ, ଏହି ସହର ଦେଇ ହିଁ ତାହା ଯାଇଥାଏ, ଯାହାକି ବର୍ତ୍ତମାନ ଆରାକାନ ଆର୍ମି ହାତରେ ରହେ। କେବଳ ଏତିକି ନୁହଁ, ଏମାନେ ସୀମା ଆରପଟେ ଥିବା ବାଂଲାଦେଶର ମଧ୍ୟ ଦୁଇ ତିନିଟି ସହରକୁ କବ୍ଜାରେ ନେଇସାରିଲେଣି। ଏବଂ ସବୁଠାରୁ ବଡ଼ କଥା ହେଲା, ଏହା ବାଂଲା ସରକାରଙ୍କ ପାଇଁ ଏକ ପ୍ରବଳ ମୁଣ୍ଡବ୍ୟଥାର କାରଣ ପାଲଟିଛି। କାରଣ ବର୍ତ୍ତମାନ ବାଂଲାଦେଶରେ ଯେଉଁଭଳି ଭାବରେ ଚାଉଳର ସଙ୍କଟ ଦେଖାଦେଇଛି, ଖାଦ୍ୟ ସମସ୍ୟା ମୁଣ୍ଡ ଟେକିଛି, ଏଥିରେ ଭାରତ ନଚେତ ମିଆଁମାର ଠାରୁ ହିଁ ବାଂଲାଦେଶ ଚାଉଳ ଆମଦାନୀ କରିବ। ଭାରତ ସହ ଡକ୍ଟର ମହମ୍ମଦ ୟୁନୁସ ସରକାର ସମ୍ଭାଳିଲା ପରଠାରୁ ହିଁ ବିରୋଧ କରି ଆସିଛନ୍ତି। ତଥାପି ଭାରତ ବାଂଲାଦେଶକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଭାରତଠାରୁ ବ୍ୟାପକ ମାତ୍ରାରେ ମିଆଁମାରରୁ ଚାଉଳ ଆମଦାନୀ କରୁଥିବା ବାଂଲାଦେଶ ପାଇଁ ଏହି ଆରାକାନ ଆର୍ମି ଏକ ପ୍ରମୁଖ ପ୍ରତିବନ୍ଧକ, ଯାହା ଏବେ ବାଂଲାଦେଶ ସରକାରକୁ ମୁସ୍କିଲରେ ପକାଇଛି। ଏଇଥିପାଇଁ ଇତିହାସରେ ନଥିବା ଏକ ଘଟଣା ଦେଖିବାକୁ ମିଳିଛି ଏବଂ ଏହି ଘଟଣାଟି ହେଲା ବାଂଲାଦେଶର ସରକାର ଆରାକାନ ଆର୍ମିଙ୍କ ସହ ହାତ ମିଳେଇବା ଆରମ୍ଭ କରିଛି, ଯାହାକୁ ଏକ ବଡ଼ ଧରଣର ୟୁଟର୍ଣ୍ଣ ବୋଲି କୁହାଯାଉଛି। ଏପରିକି ବାଂଲାଦେଶର ଯେଉଁ ଗୃହ ମନ୍ତ୍ରାଳୟ ରହିଛି, ଏହି ଗୃହ ମନ୍ତ୍ରାଳୟର ପ୍ରବକ୍ତା ବା ଉପଦେଷ୍ଟା ଲେଫ୍ଟନାଣ୍ଟ କର୍ଣ୍ଣେଲ ଜାହାଙ୍ଗୀର ଆସଲମ ଚୌଧୁରୀ, ତାଙ୍କର ଯଦି ବୟାନକୁ ଦେଖିବା, ତାହେଲେ ସେ ସ୍ପଷ୍ଟ ରୂପରେ କହିଛନ୍ତି କି ବର୍ତ୍ତମାନ ବାଂଲାଦେଶ ଆରାକାନ ଆର୍ମିଙ୍କ ସହ କଥାବାର୍ତ୍ତା କରୁଛି ଏବଂ ଅପରପକ୍ଷରେ ମିଆଁମାରର ଯେଉଁ ମିଲିଟାରୀ ଜୁଣ୍ଟା ସରକାର, ତାଙ୍କ ସହ ମଧ୍ୟ କଥାବାର୍ତ୍ତା କରିବା ଆରମ୍ଭ କରିଛି। କେବଳ ଯେ ସୀମାରେ ଆରାକାନ ଆର୍ମି ନିଜ ଦଖଲକୁ ନେଇଥିବା ଅଞ୍ଚଳ ପାଇଁ ବାଂଲାଦେଶ କଥାବାର୍ତ୍ତା କରୁନାହିଁ, ବରଂ ବାଂଲାଦେଶ ପାଇଁ ସବୁଠାରୁ ବଡ଼ ମୁସ୍କିଲ ଘଟଣା ହେଲା କି ବାଂଲାଦେଶର ସବୁଠାରୁ ପ୍ରମୁଖ ଅର୍ଥନୀତିକୁ ସମ୍ଭାଳୁଥିବା ସହର ବା ଅଞ୍ଚଳ ବୋଲି କୁହାଯାଉ କକ୍ସ ବଜାର, ଏଠାରେ ମିଆଁମାରର ପ୍ରାୟ 10 ଲକ୍ଷ ରୋହିଙ୍ଗ୍ୟା ଶରଣାର୍ଥୀ ବସବାସ କରିବା ଆରମ୍ଭ କରିଦେଲେଣି। ଏମିତି ବି ବାଂଲାଦେଶରେ ଖାଦ୍ୟ ସମସ୍ୟା ତ ରହିଛି, ସୁରକ୍ଷା ଦେଇପାରୁନାହିଁ ବାଂଲାଦେଶ। ଏଥିରେ ଲଗାତାର ମିଆଁମାରରୁ ରୋହିଙ୍ଗ୍ୟା ଶରଣାର୍ଥୀ ଆସି ଜମାଟ ବାନ୍ଧିବା ବାଂଲା ସରକାରଙ୍କର ନିଦ ଉଡ଼ାଇ ଦେଇଛି। କାରଣ ଏଇ ଯୋଉ ରଖାଇନ ଅଞ୍ଚଳକୁ ଆରାକାନ ଆର୍ମି ମାନେ କବ୍ଜା କଲେ, ଏଥିରେ ଦୁଇ ପ୍ରକାର ସମ୍ପ୍ରଦାୟର ଲୋକ ରହନ୍ତି। ଆରାକାନ ଆର୍ମି ମାନଙ୍କର ପରିବାର ତ ରହନ୍ତି, କିନ୍ତୁ ରୋହିଙ୍ଗ୍ୟା ଶରଣାର୍ଥୀ ମଧ୍ୟ ରହନ୍ତି। ତେଣୁ ଏହି ଯୋଉ ରୋହିଙ୍ଗ୍ୟା ମୁସଲିମ ମାନଙ୍କୁ ଏବେ ଆରାକାନ ଆର୍ମି ରାଖାଇନ ଷ୍ଟେଟରୁ ବିତାଡ଼ିତ କରିଛନ୍ତି। କିଛି କିଛି ଏମାନେ ଭାରତର ଉତ୍ତର ପୂର୍ବ ରାଜ୍ୟକୁ ଆସିଛନ୍ତି ଏବଂ ଯଦି ରିପୋର୍ଟକୁ ଦେଖାଯାଏ, ପ୍ରାୟ 60,000 ରୋହିଙ୍ଗ୍ୟା ମୁସଲିମ ବାଂଲାଦେଶର କକ୍ସ ବଜାରରେ ପ୍ରବେଶ କରିଛନ୍ତି। ମୋଟାମୋଟି ଯଦି ସଂଖ୍ୟା ଦେଖିବା, ତାହେଲେ ପ୍ରାୟ ପାଖାପାଖି ଆଗର ଏବଂ ଏବର ମିଶି ରୋହିଙ୍ଗ୍ୟା ମୁସଲିମ 10 ଲକ୍ଷ ଆକାରରେ କକ୍ସ ବଜାରରେ ରହିବା ଦେଖାଦେଇଛି, ଯାହାଫଳରେ ଏହା ଏକ ଆହୁରି ବାଂଲାଦେଶ ସରକାର ପାଇଁ ବଡ଼ ବୋଝ, ଏକଥା ଜାଣିବାକୁ ମିଳୁଛି। ଆହୁରି ମଧ୍ୟ ଆରାକାନ ଆର୍ମି ଏବେ ଏହି ରାଖାଇନ ପ୍ରୋଭିନ୍ସକୁ ଯେହେତୁ ଦଖଲକୁ ନେଇଯାଇଛି, କିଛି ଗଣମାଧ୍ୟମର ଯଦି ରିପୋର୍ଟକୁ ଦେଖିବା, ଏମାନେ ଏକ ନୂଆ ଦେଶ ଗଠନ କରିବା ପାଇଁ ମଧ୍ୟ ଯୋଜନା ଆରମ୍ଭ କରିଦେଇଛନ୍ତି। ଏହି ହିସାବରେ ଏମାନେ ବାଂଲାଦେଶକୁ ମଧ୍ୟ ଧମକ ଦେଇଥିଲେ କି ଯଦି ଆରାକାନ ଆର୍ମିର କୌଣସି ପଦକ୍ଷେପରେ ବାଂଲାଦେଶ ଅସୁବିଧା ସୃଷ୍ଟି କରେ, ତାହେଲେ ଏହାର ପରିଣତି ବିଲକୁଲ ଭଲ ହେବ ନାହିଁ, ସେମାନେ ବାଂଲାଦେଶର ସମସ୍ତ ଅଞ୍ଚଳ ଉପରେ ଆକ୍ରମଣ କରିବାର ଯୋଜନା କରିବେ। କିନ୍ତୁ ମୁସ୍କିଲ ବ୍ୟାପାର ହେଲା କି ସରକାର ଚଳାଇବା ପାଇଁ ଯେଉଁ ଭଳି ଆମଦାନୀ ରପ୍ତାନୀ ଆଦି ଇତ୍ୟାଦିର ଘଟଣା ରହେ। ଲୋକଙ୍କ ପାଇଁ ଲୋକଙ୍କର ମୌଳିକ ସୁବିଧାକୁ ଗ୍ରହଣ କରିବା ସରକାର ବାଧ୍ୟ। ଏଭଳି ସ୍ଥିତିରେ ବାହ୍ୟ ଲୋକ ଆସି ଧୀରେ ଧୀରେ ଭିଡ଼ ବଢ଼ାଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଅଞ୍ଚଳରେ, ତା ବି କକ୍ସ ବଜାରରେ, ଏହା ବାଂଲା ସରକାରଙ୍କ ପାଇଁ ଏକ ଭୟାନକ ମୁଣ୍ଡବଥାର କାରଣ ପାଲଟିଛି। ଏଥିପାଇଁ ଆରାକାନ ଆର୍ମିଙ୍କ ସହ ହାତ ନ ମିଳେଇବା ବାଂଲାଦେଶ ପାଇଁ ଆଉ ବିକଳ୍ପ ସୃଷ୍ଟି କରିନାହିଁ। ଆଗରୁ କେବେ ବି ବାଂଲାଦେଶ କୌଣସି ପ୍ରକାରର ବିଦ୍ରୋହୀ ଗୋଷ୍ଠୀଙ୍କ ସହ ହାତ ମିଳାଇ ନଥିଲା। ଏହା ବାଂଲାଦେଶର ସମ୍ବିଧାନର ଖିଲାପ ମଧ୍ୟ, କାରଣ ଏମାନେ ଯେକୌଣସି ଦେଶ ହେଉ ବା ଅଞ୍ଚଳ ସରକାରଙ୍କ ଉପରେ ହିଁ ନଜର ରଖିଥାନ୍ତି, ତାଙ୍କ ସହ ହାତ ମିଳାନ୍ତି, ତାଙ୍କ ସହ କାରବାର କରନ୍ତି। କିନ୍ତୁ ଏଭଳି ଏକ ବିଦ୍ରୋହୀ ଗୋଷ୍ଠୀ ସହ ସମ୍ପୂର୍ଣ୍ଣ ସରକାର ହାତ ମିଳାଇବା ଏକ ବଡ଼ ଧରଣର ୟୁଟର୍ଣ୍ଣ ବୋଲି ବୁଝିବାକୁ ହୁଏ। ତେଣୁ ଆଗକୁ ଚାଲି ଏହା ପଛରେ କ'ଣ ରହସ୍ୟ ରହିଛି, ଏହା ତ ଉଦ୍ଘାଟନ ହେବ। ରହସ୍ୟ ମୁଁ ଏଇଥିପାଇଁ କହୁଛି କି ରୋହିଙ୍ଗ୍ୟା ମୁସଲିମକୁ ତାଙ୍କରି ଅଞ୍ଚଳରୁ ବିତାଡ଼ିତ କରି ଆରାକାନ ଆର୍ମି ଚାହୁଁଛି କ'ଣ, ଏହାର ବିଚାରଧାରା କ'ଣ? ଏବଂ ଦ୍ୱିତୀୟରେ ଆରାକାନ ଆର୍ମି ପାଇଁ ମଧ୍ୟ ମୁସ୍କିଲ ହେଲା କି ରାଖାଇନ ଷ୍ଟେଟକୁ ବା ରାଖାଇନ ଅଞ୍ଚଳକୁ ତ ଏମାନେ କବ୍ଜା କରିଛନ୍ତି, କିନ୍ତୁ ଏହା ପ୍ରାୟ ପ୍ରାୟ ପ୍ରାକୃତିକ ବିପର୍ଯ୍ୟୟରେ ଭରପୁର। ଏପରିକି ଏଠିରେ ଅକାଳ ମୃତ୍ୟୁ ହେବାର ମଧ୍ୟ ଇତିହାସରେ ଦେଖାଦେଇଛି। ପ୍ରଚୁର ମାତ୍ରାରେ ଏଠାରେ ଖାଦ୍ୟର ସମସ୍ୟା ରହିଛି ଏବଂ ଏହା ଏମିତି ଗୋଟିଏ ଉନ୍ନତ ବା ଉର୍ବର ଭୂ ଅଞ୍ଚଳ ମଧ୍ୟ ନୁହଁ। ଏମିତିରେ ଏକ ଦେଶ କରି ଏଭଳି ଅଞ୍ଚଳକୁ ତିଆରି କରିବା ପାଇଁ ଆରାକାନ ଆର୍ମି ଯେଉଁ ବିଚାର କରୁଛି, ଏହାର ଆଧାର କ'ଣ, ଏହା ବି ଏକ ବଡ଼ ପ୍ରଶ୍ନବାଚୀ। ସମ୍ଭବତଃ ଏଭଳି ମ୍ୟାଁମାରରୁ ଲୋକ ପଠାଇ କକ୍ସ ବଜାରରେ ଏକ ଅପରନ୍ତି ଏକ ବିରାଟ ଭିଡ଼କୁ ଠୁଳ କରିବା ପରେ ସମ୍ଭବତଃ ଏହା ଉପରେ ଯେ ଆରାକାନ ଆର୍ମିର ଆଗରୁ ନଜର ନଥିବ, ଏକଥା ମଧ୍ୟ କହିହେବ ନାହିଁ। ତେଣୁ ଉଭୟ ପଟରୁ ଯଦି ଘଟଣାକୁ ଦେଖିବା, ତାହେଲେ ବାଂଲାଦେଶ ଏବଂ ଯେଉଁ ଆରାକାନ ଆର୍ମିଙ୍କ ସହ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି, ଏନେଇ ଭାରତ ମଧ୍ୟ ତୀକ୍ଷ୍ଣ ନଜର ରଖିଥିବା କଥା ସାମ୍ନାକୁ ଆସିଛି। ତେବେ ଆଗକୁ ଚାଲି ଏହା କେତେ ଦୂର ଆଗକୁ ବଢୁଛି, ଏହା ପରବର୍ତ୍ତୀ ପରିଣତି କ'ଣ ହେବ, ଏକଥା ଯଦି କିଛି ରିପୋର୍ଟ ମାଧ୍ୟମରେ ଆସେ, ଆମେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।